କଳାହାଣ୍ଡିରେ ଟ୍ରିପଲ ମର୍ଡର ଘଟଣାର ସତ ଏବେ ସାମ୍ନାକୁ ଆସିଛି। ବାପା ହିଁ ଦୁଇ ଛୁଆ ଓ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଥିଲେ। ହତ୍ୟା କରିଥିବା ନେଇ ପୁଲିସ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ସଞ୍ଜରଣ ଗାଁରେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପ୍ରଥମେ ସ୍ତ୍ରୀକୁ ମାରି ରେଳ ଧାରଣାରେ ପକାଇ ଦେଇଥିଲା। ଏହାପରେ ଘରକୁ ଫେରି ଦୁଇ ଛୁଆଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ପରକ୍ରିୟା ପ୍ରୀତି ନେଇ ହତ୍ୟା କରିଥିବା ପୁଲିସ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି। ପୁଲିସ ବାପା ଲିଙ୍ଗ ମାଝୀ ଓ ସାବତ ମା ବିଜୟଲକ୍ଷ୍ମୀ ସହ ଶିବ ବେମାଲକୁ ଗିରଫ କରିଛି।
କାଏଁଥିର୍ ଲାଗି ଇଟା ହେଲା ବୋଲୁଛ?
କେନ୍ତା ହେଇଥିବା ବୋଲି ଭାବୁଛ ତମେ?
ତାପରେ ତ ମନେ ନାଇଁ ଆସି ନୂଆଖାଇ କାଲି ତ କାଣା ହେଲା, ଦୁଇଟା ଛୁଆକେ ଟଣ୍ଟି କାଟି ଦେଇକି ସେ ଟ୍ରେନ୍ ଗୁଡ଼ାକ ଭାଗି ଯାଇଛି।
କିଏ?
ମୋର୍ ସ୍ତ୍ରୀ ଆଗରଟା।
ଜଣାପଡ଼ୁଛି କି ସେ ନିଜେ ହଜବେଣ୍ଡ, जो डिसीज्ड लेडी और ଛୁଆମାନଙ୍କର ବାପା, ଡିସିଜ୍ଡ ଲେଡିର ହଜବେଣ୍ଡ और ଛୁଆମାନଙ୍କର ବାପା ନିଜେ ତିନି ଲୋକଙ୍କୁ ମାରି ଦେଇକିରି ମାରି ଦେଇଛି, କନଫେସ୍ ବି କରିଛି। और ପୋଷ୍ଟମର୍ଟମ ରିପୋର୍ଟରେ ବି ଜଣାପଡ଼ୁଛି କି ମାରିଦେଲା ପରେ ହିଁ ଟ୍ରାକ୍ ଉପରେ ପକାଇ ଦିଆଯାଇଛି ବଡ଼ିକୁ।
ପ୍ରଥମେ ସ୍ତ୍ରୀକୁ ମାରିଛି ସାର୍?
ପ୍ରଥମେ ସ୍ତ୍ରୀକୁ ମାରିଦେଇଛି, ତାପରେ ଫେରିଲା ଘରକୁ ଛୁଆମାନେ ଶୋଇଥିବା ଅବସ୍ଥାରେ ଥିଲେ, ତାଙ୍କୁ ବି ଠାଙ୍ଗିଆ ଧରିକିରି ନେକ୍।